Hello friend, Odisha job news ଚ୍ୟାନେଲରେ ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଜିଆର୍ଏସ୍ ତରଫରୁ ପୁଣି ଥରେ ନୂଆ ନିଯୁକ୍ତିର ସୁଯୋଗ ଆସିଛି। ଦେଖନ୍ତୁ ଫ୍ରେଣ୍ଡ, କୋରାପୁଟ ଜିଲ୍ଲା ତରଫରୁ ଏହି ନିଯୁକ୍ତିଟି ଆସିଛି। ତ ସାଲାରୀ ଦେଖନ୍ତୁ, 7000 ଟଙ୍କା ପାର୍ ମନ୍ଥ ସାଲାରୀ ରହିଛି। ଟୋଟାଲ୍ ଭ୍ୟାକେନ୍ସି ଦେଖନ୍ତୁ ଫ୍ରେଣ୍ଡ, 32 ଗୋଟି ଭ୍ୟାକେନ୍ସି ରହିଛି। ତ ଫ୍ରେଣ୍ଡ, ଏହି ଜବ୍କୁ ଆବେଦନ କରିବା ପାଇଁ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି, ଏଜ୍ ଲିମିଟ୍ କ'ଣ ରହିଛି, ସବୁକିଛି ଡିଟେଲ୍ସ ମୁଁ ଏହି ଭିଡ଼ିଓରେ ଜଣାଇବି। ସେଥିପାଇଁ ଫ୍ରେଣ୍ଡ, ଭିଡ଼ିଓଟି କମ୍ପ୍ଲିଟଲି ଦେଖନ୍ତୁ ଏବଂ ଚ୍ୟାନେଲଟି ଯଦି ନୂଆ ଅଛନ୍ତି, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଯେତେବେଳେ ବି ଏହିଭଳି ନୂଆ ନୂଆ ଜବ୍ର ନୋଟିଫିକେସନ୍ ଆସିବ, ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଦେଖନ୍ତୁ ଫ୍ରେଣ୍ଡ, ଏହା ହେଉଛି ତାହାର ଅଫିସିଆଲ ନୋଟିଫିକେସନ୍। ଫ୍ରେଣ୍ଡ, ନୋଟିଫିକେସନ୍ଟି ଆସି ଦେଖନ୍ତୁ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା କୋରାପୁଟ ତରଫରୁ। ଦେଖନ୍ତୁ, ଡିଆର୍ଡିଏ କୋରାପୁଟ ତରଫରୁ ଏହି ନୋଟିସଟି ଆସିଛି। ଦେଖନ୍ତୁ, ଡେଟ୍ ରହିଛି 11/11/2021ରେ ଏହି ନୋଟିସଟି ରିଲିଜ୍ ହେଇଛି। ତ ଜିଆର୍ଏସ୍ ପଦବୀ ପାଇଁ ଏହି ନୋଟିସଟି ଆସିଛି। ତ ନେକ୍ସଟ ଦେଖନ୍ତୁ, ଭ୍ୟାକେନ୍ସି ପୋଜିସନ୍ କ୍ୟାଟେଗୋରୀ ୱାଇଜ୍ କେତେ ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ଜେନେରାଲ ମାନଙ୍କ ପାଇଁ ଦେଖନ୍ତୁ ଦୁଇଟି ଭ୍ୟାକେନ୍ସି ରହିଛି। କେବଳ ଫିମେଲ୍ ମାନଙ୍କ ପାଇଁ ହିଁ ଜେନେରାଲ ମାନଙ୍କ ପାଇଁ ଭ୍ୟାକେନ୍ସି ରହିଛି। ଏସ୍ ଟି ମାନଙ୍କ ପାଇଁ ଦେଖନ୍ତୁ 28 ଗୋଟି ଭ୍ୟାକେନ୍ସି ରହିଛି। ସେଥିମଧ୍ୟରୁ ଦେଖନ୍ତୁ, ଫିମେଲ୍ ମାନଙ୍କ ପାଇଁ 13 ଗୋଟି ଭ୍ୟାକେନ୍ସି ରହିଛି। ତାପରେ ଏସ୍ ସି ମାନଙ୍କ ପାଇଁ ଦେଖନ୍ତୁ ଦୁଇଟି ଭ୍ୟାକେନ୍ସି ରହିଛି। କେବଳ ଫିମେଲ୍ ମାନଙ୍କ ପାଇଁ ମଧ୍ୟ ଏସ୍ ସି ମାନଙ୍କର ରହିଛି। ତ ଟୋଟାଲ୍ ଦେଖନ୍ତୁ, 32 ଗୋଟି ଭ୍ୟାକେନ୍ସି ଏହି ଜିଆର୍ଏସ୍ ପଦବୀ ପାଇଁ ଆସିଛି। ତାପରେ ନେକ୍ସଟ ଦେଖନ୍ତୁ, ଇଲିଜିବିଲିଟି। ଇଲିଜିବିଲିଟି ଦେଖନ୍ତୁ, ଏଜ୍ କ'ଣ ରହିଛି ଆପଣଙ୍କର। ଯଦି ଏଜ୍ ଦେଖନ୍ତୁ 18 ବର୍ଷରୁ 40 ବର୍ଷ ମଧ୍ୟରେ ଯଦି ଆପଣଙ୍କର ଏଜ୍ ହେଉଥିବ, ତେବେ ଏହି ଜିଆର୍ଏସ୍ ପଦବୀ ପାଇଁ ଆପଣ ଆବେଦନ କରିପାରିବେ। ତାପରେ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି। ଦେଖନ୍ତୁ, ଆପଣ 10 +2 ପାସ୍ କରିଥିବେ, 10 ଏବଂ +2 ପାସ୍ କରିଥିବେ। ତାପରେ ଦେଖନ୍ତୁ, ତା ସହିତ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଗୋଟେ ରହିଥିବା ଆବଶ୍ୟକ। ତେବେ ଯାଇ ଏହି ଜିଆର୍ଏସ୍ ପଦବୀ ପାଇଁ ଆପଣ ଆବେଦନ କରିପାରିବେ। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ କ'ଣ ରହିଛି। ନେକ୍ସଟ ଦେଖନ୍ତୁ friend, application fees. Friend, application fees ଦେଖନ୍ତୁ, କୌଣସି ବି ଆପ୍ଲିକେସନ୍ ଫିସ୍ ନାହିଁ, ଜିରୋ ଫିସ୍। ଦେଖନ୍ତୁ, ଟୋଟାଲି ଆପ୍ଲିକେସନ୍ ଫିସ୍ ନାହିଁ। ତାପରେ ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ନେକ୍ସଟ କ'ଣ ରହିଛି? ଲାଷ୍ଟ ଡେଟ୍ ଦେଖନ୍ତୁ ଫ୍ରେଣ୍ଡ, ଲାଷ୍ଟ ଡେଟ୍ ମୁଁ ପୂର୍ବରୁ କହିଦେଇଛି, 11 ଡିସେମ୍ବର 2021 ଲାଷ୍ଟ ଡେଟ୍ ରହିଛି। ତାପରେ ଏହାକୁ କିଭଳି ଆବେଦନ କରିବେ? ଏହାକୁ ଦେଖନ୍ତୁ, କେବଳ ଅଫଲାଇନ୍ରେ ହିଁ ଆବେଦନ କରିବେ। ଏଟା ଦେଖନ୍ତୁ, ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ହିଁ ଏହି ଜବ୍କୁ ଆପଣ ଆବେଦନ କରିବେ। ଦେଖନ୍ତୁ, ତଳେ ରହିଛି ତାହାର ଆପ୍ଲିକେସନ୍ ଫର୍ମ। ଫ୍ରେଣ୍ଡ, ଏହି ଆପ୍ଲିକେସନ୍ ଫର୍ମଟି ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଆପଣ ସେଠାକୁ ଯାଇ କ୍ଲିକ୍ କରି ଡାଉନଲୋଡ଼୍ କରିବେ ଏବଂ ପ୍ରିଣ୍ଟ ଆଉଟ୍ ବାହାର କରିବେ। ତାପରେ ଦେଖନ୍ତୁ, ସବୁକିଛି ଭଲ ଭାବରେ ଡିଟେଲ୍ସ ଫିଲ୍ଅପ୍ କରିଦେବେ। ତାପରେ ଦେଖନ୍ତୁ, କେଉଁ କେଉଁ ଡକୁମେଣ୍ଟ ଗୁଡ଼ିକୁ ଦେବେ ସେଇ ଆପ୍ଲିକେସନ୍ ଫର୍ମ ସାଙ୍ଗରେ। ଦେଖନ୍ତୁ ରହି ଏଠାରେ ଦେଖନ୍ତୁ ଫ୍ରେଣ୍ଡ, କେଉଁ କେଉଁ ଡକୁମେଣ୍ଟ ଗୁଡ଼ିକୁ ସେଇ ଆପ୍ଲିକେସନ୍ ଫର୍ମ ସାଙ୍ଗରେ ଦେବେ। ଦେଖନ୍ତୁ, ଚେକ୍ ଲିଷ୍ଟ ରହିଛି। ଆପଣ ସବୁକିଛି ଡିଟେଲ୍ସ ଦେଖନ୍ତୁ ପଢ଼ିଦେବେ ଏବଂ କେଉଁ କେଉଁ ଡକୁମେଣ୍ଟ ମାଗିଛି ସେଇ ଆପ୍ଲିକେସନ୍ ଫର୍ମ ସାଙ୍ଗରେ, ଆପଣ ସବୁକିଛି ଡକୁମେଣ୍ଟ ଗୁଡ଼ିକୁ ଦେଇ ଆପଣ ପୋଷ୍ଟାଲରେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ସେଣ୍ଡ କରିଦେବେ। ଦେଖନ୍ତୁ, କେଉଁ ଆଡ୍ରେସରେ ସେଣ୍ଡ କରିବେ। ଏଠାରେ ଦେଖନ୍ତୁ, ଆଡ୍ରେସ୍ ରହିଛି Project Director, DRDA Koraput, at post ଦେଖନ୍ତୁ କୋରାପୁଟ, ଡିଷ୍ଟ କୋରାପୁଟ, ପିନ୍ ଦେଖନ୍ତୁ 764020। ଏହି ଆଡ୍ରେସରେ ଦେଖନ୍ତୁ ଆପଣ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟରେ ଆପ୍ଲାଏ କରିଦେବେ। ତାପରେ ଦେଖନ୍ତୁ, ଯେଉଁ ଆପ୍ଲାଏ କରିବେ, ଦେଖନ୍ତୁ, ପାସପୋର୍ଟ ସାଇଜ୍ ଦେଖନ୍ତୁ ଫଟୋଗ୍ରାଫ ଦେବେ, ପାସପୋର୍ଟ ସାଇଜ୍ ଦୁଇଟା ଫଟୋଗ୍ରାଫ ଦେବେ। ତାପରେ ସବୁକିଛି ଡକୁମେଣ୍ଟ ଦେବେ। ଯେଉଁ ଚେକ୍ଲିଷ୍ଟ ରହିଛି, ଆପଣ ଚେକ୍ଲିଷ୍ଟ ଦେଖିବେ। ତାପରେ ସେଇ ସବୁକିଛି ଡକୁମେଣ୍ଟ ଦେଇ ଆପଣ ଦିଆଯାଇଥିବା ଆଡ୍ରେସରେ ସେଣ୍ଡ କରିଦେବେ। ତ ଫ୍ରେଣ୍ଡ, ଯଦି ଆପଣମାନେ ଏହି ପିଡିଏଫ୍ଟି ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତେବେ ମୁଁ ଏହି ପିଡିଏଫ୍ଟି ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ସେଠାକୁ ଯାଇ ଆପଣ କ୍ଲିକ୍ କରି ଡାଉନଲୋଡ଼ କରି ସବୁକିଛି ଡିଟେଲ୍ସ ଜାଣିପାରିବେ। ତ ଏହା ହିଁ ଥିଲା ଗୋଟିଏ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି, ନିହାତି ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟି ଯଦି ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।